ଓଲିଉଡ ସିଙ୍ଗର ହ୍ୟୁମାନ ସାଗରଙ୍କ ଅବସ୍ଥା ଏବେ ବି ସଙ୍କଟାପନ୍ନ। ସ୍ୱାସ୍ଥ୍ୟାବସ୍ଥାରେ ଆସୁନି ଆଖିଦୃଶିଆ ସୁଧାର। ଉନ୍ନତ ଚିକିତ୍ସା ପାଇଁ ଏୟାରଲିଫ୍ଟ ହୋଇପାରନ୍ତି। ଲିଭର ଓ କିଡନୀ ଜନିତ ସମସ୍ୟା ସହ ବହୁ ଅଙ୍ଗ ଅଚଳ ହେବାରୁ ଏମ୍ସ ଭୁବନେଶ୍ୱରରେ ଭର୍ତ୍ତି ହୋଇଛନ୍ତି ହ୍ୟୁମାନ ସାଗର। ତାଙ୍କୁ ଯୋଗାଇ ଦିଆଯାଉଥିବା ଚିକିତ୍ସା ସମ୍ପର୍କରେ ଏମ୍ସ ଡାକ୍ତରୀ ଦଳ ସହିତ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିବା ସହ ତାଙ୍କୁ ଉନ୍ନତ ଚିକିତ୍ସା ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆଇସିୟୁର ଭେଣ୍ଟିଲେଟରରେ ହ୍ୟୁମାନ ସାଗରକୁ ରଖାଯାଇଛି। ଆହୁରି 48 ଘଣ୍ଟା ତାଙ୍କୁ ନିରୀକ୍ଷଣରେ ରଖାଯିବ। ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଦେଖା ନ ଗଲେ ଏୟାରଲିଫ୍ଟ କରାଯାଇପାରେ ବୋଲି ଜଣାପଡ଼ିଛି।
ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ନାହିଁ ତ ମଲ୍ଟି ଅର୍ଗାନ ଇନଭଲଭମେଣ୍ଟ ଅଛି, ନିମୋନିଆ ଅଛି, ସେପ୍ଟିସେମିଆ ମଧ୍ୟ ଅଛି। ଏବେ ଭେଣ୍ଟିଲେଟରରେ ଅଛନ୍ତି। ଆମକୁ ଅବଜର୍ଭ କରିବାକୁ ପଡ଼ିବ କିଛି ଇମ୍ପ୍ରୁଭମେଣ୍ଟ ଦେଖିବା ପାଇଁ, ତାପରେ ଯାହା ଡିସିସନ୍ ନିଆହେବ। ଯଦି ଏଠି କିଛି ଇମ୍ପ୍ରୁଭ ନ ହେବ, ତାହେଲେ ଯଦି ସେମାନଙ୍କ ଫ୍ୟାମିଲି ଚାହିଁବେ କି ଗଭର୍ଣ୍ଣମେଣ୍ଟର କିଛି ହେଲ୍ପ ମିଳିବ, ତାହେଲେ ତାଙ୍କୁ ଏୟାର ଆମ୍ବୁଲାନ୍ସ ନେବେ ବୋଲି ସେମାନେ ପ୍ଲାନ୍ କରୁଛନ୍ତି। ବଟ୍ ଏବେ ସୁଦ୍ଧା କଣ୍ଡିସନ୍ ଠିକ୍ ନାହିଁ। ତାଙ୍କୁ ଏୟାର ଆମ୍ବୁଲାନ୍ସ ନେଲେ ତାଙ୍କର ସବୁ ଭାଇଟାଲ ଷ୍ଟେବୁଲ୍ ନାହିଁ। ଷ୍ଟେବୁଲ୍ ହେଲା ପରେ ଯାହା କରା।
ହ୍ୟୁମାନ ସାଗରଙ୍କ ଅବସ୍ଥା ଅତି ସଙ୍କଟାପନ୍ନ ହେବାରୁ 14 ତାରିଖ ଅପରାହ୍ନରେ ଏମ୍ସ ଭୁବନେଶ୍ୱରର ଜରୁରୀକାଳୀନ ବିଭାଗକୁ ସ୍ଥାନାନ୍ତର କରାଯାଇଛି। ତାଙ୍କର ମସ୍ତିଷ୍କ, ଫୁସ୍ଫୁସ୍, ବୃକକ୍, ଯକୃତ, ରକ୍ତ ଜମାଟ ବାନ୍ଧିବା ଏବଂ ରକ୍ତଚାପକୁ ପ୍ରଭାବିତ କରୁଥିବା ଅତ୍ୟଧିକ ବହୁ ଅଙ୍ଗ କାର୍ଯ୍ୟ କରୁନାହିଁ। ଏମ୍ସ ନିର୍ଦ୍ଦେଶକ ଡାକ୍ତର ଆଶୁତୋଷ ବିଶ୍ୱାସ ହ୍ୟୁମାନ ସାଗରଙ୍କ ପରିବାର ବର୍ଗଙ୍କ ସହ କଥା ହୋଇଛନ୍ତି। ଅଧିକାଂଶ ଅଙ୍ଗ ଖରାପ ହୋଇଯାଇଥିବାରୁ ସ୍ୱାସ୍ଥ୍ୟାବସ୍ଥାରେ ଶୀଘ୍ର ସୁଧାର ଆଣିବାକୁ ଡାକ୍ତରୀ ଦଳ ଲାଗିପଡ଼ିଛନ୍ତି। ସେପଟେ ଆଜି ଏମ୍ସ ଯାଇ ହ୍ୟୁମାନ ସାଗରକୁ ଦେଖିଛନ୍ତି ପତ୍ନୀ ଶ୍ରିୟା ମିଶ୍ର। ଆଇସିୟୁରେ ହ୍ୟୁମାନକୁ ଦେଖି ଫେରିଛନ୍ତି ଶ୍ରିୟା। ଗତକାଲିଠାରୁ ଆଜି ହ୍ୟୁମାନଙ୍କ ଅବସ୍ଥାରେ କ୍ଷୀଣ ସୁଧାର ଆସିଥିବା କହିଛନ୍ତି ତାଙ୍କ ମାମୁଁ।
ହ୍ୟୁମାନର ଦେହ କାଲି ଅପେକ୍ଷା ଟିକେ ଡେଭଲପ୍ କରିଛି। ଆଉ କାଲି ତ ବହୁତ ସିରିୟସ୍ ଥିଲା ସେ। ବର୍ତ୍ତମାନ ଡକ୍ଟରଙ୍କ କହିବା ଅନୁସାରେ ସବୁ ଟିକେ ଠିକ୍ ଅଛି। ଆଉ CM sir ବି ଫୋନ୍ କରିଥିଲେ ଡାଇରେକ୍ଟର ସାର୍କୁ। ଡାଇରେକ୍ଟର ସାର୍ ମୋତେ ଡାକିକି କହିଲେ, ଆଉ ଆମେ ସମସ୍ତ ପ୍ରକାର ଟ୍ରିଟମେଣ୍ଟ ସବୁ ଆମେ ଠିକ୍ ରଖିଛୁ, ଭଲ ହେଇଯିବ, ଆପଣ ଭଗବାନଙ୍କ ଉପରେ ଭରସା ରଖନ୍ତୁ।
ବର୍ତ୍ତମାନ ତ ଟିକେ ଡେଭଲପ୍ ହେଉଛି ବୋଲିକି ଡାକ୍ତର ବି କହୁଛନ୍ତି, ଆଉ 72 ଆୱାର୍ସର ଅବଜରଭେସନ୍ ପାଇଁ ରଖିଛନ୍ତି। ସରକାର ବି ସବୁ ପ୍ରକାର ବ୍ୟବସ୍ଥା କରିଛି। ମୁଖ୍ୟମନ୍ତ୍ରୀ ନିଜେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ବୁଝୁଛନ୍ତି। ଭଗବାନ ଉପରେ ଭରସା ଅଛି, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ତା ଉପରେ ଅଛି। ଆଉ ପୁରା ଓଡ଼ିଶା ଜନସାଧାରଣ ବି ତାକୁ ଭଲ ପାଉଛନ୍ତି, ସମସ୍ତେ ପ୍ରାର୍ଥନା କରୁଛନ୍ତି। ମୁଁ ବି ପ୍ରାର୍ଥନା କରୁଛି ପ୍ରଭୁ ଜଗନ୍ନାଥଙ୍କ ଠାରେ କି ହ୍ୟୁମାନ ବହୁତ ଜଲ୍ଦି, ବହୁତ ଶୀଘ୍ର ସେ ସୁସ୍ଥ ହଉ।
ଲିଭର ଓ କିଡନୀ ଜନିତ ସମସ୍ୟାରେ ଗୁରୁତର ହୋଇ କଟକର ଏକ ଘରୋଇ ମେଡିକାଲରେ ଭର୍ତ୍ତି ହୋଇଥିଲେ ହ୍ୟୁମାନ ସାଗର। ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଏମ୍ସ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ପୁଅକୁ ବଞ୍ଚାଇ ଦେବାକୁ ସରକାରଙ୍କୁ ଗତକାଲି କାନ୍ଦି କାନ୍ଦି ନେହୁରା ହୋଇଥିଲେ ହ୍ୟୁମାନ ସାଗରଙ୍କ ମା। Bureau report, Kalinga TV.